ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିକୁ ନେଇ କରାଗଲା ବଡ଼ ଘୋଷଣା। ସୁଭଦ୍ରା ଯୋଜନାର ସମସ୍ତ ମହିଳା ହିତାଧିକାରୀମାନଙ୍କ ପାଇଁ ଆଜି ଆସିଗଲା ଏକ ବଡ଼ ଖୁସିର ଖବର। ସରକାର ଦେଲେ ବଡ଼ ସୂଚନା। କେଉଁ ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି, ସେ ନେଇ ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କଲେ ବଡ଼ ଘୋଷଣା। କେବଳ ଗୋଟିଏ କିସ୍ତି ନୁହେଁ, ଏଥର ମିଳିବାକୁ ଯାଉଛି ଏକାଥରକେ ଦୁଇଟି କିସ୍ତି। ଅର୍ଥାତ ଆପଣମାନେ ପାଇବାକୁ ଯାଉଛନ୍ତି ଏକାଥରକେ 10,000 ଟଙ୍କା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ସୁଭଦ୍ରା ଯୋଜନାକୁ ନେଇ ଏହି ମୁହୂର୍ତ୍ତରେ ଓଡ଼ିଶାର ଲକ୍ଷାଧିକ ମହିଳା ହିତାଧିକାରୀଙ୍କ ପାଇଁ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ବଡ଼ ଖବର। ଦୀର୍ଘ ଦିନ ଧରି ଯେଉଁ ପ୍ରଶ୍ନଟି ସାଧାରଣ ଲୋକଙ୍କ ମନରେ ଘୁରି ଚାଲିଥିଲା, ସେହି ପ୍ରଶ୍ନର ଉତ୍ତର ଆଜି ପ୍ରାୟ ସ୍ପଷ୍ଟ ହୋଇଛି। ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି କେବେ ମିଳିବ, କେତେ ଟଙ୍କା ମିଳିବ ଓ କେଉଁମାନେ ଏଥିରୁ ଲାଭ ପାଇବେ, ଏହାକୁ ନେଇ ଉପ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ସରକାରଙ୍କ ତରଫରୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ସଂକେତ। ରାଜ୍ୟର ଉପ ମୁଖ୍ୟମନ୍ତ୍ରୀ ତଥା ମହିଳା ଶିଶୁ ବିକାଶ ବିଭାଗର ଦାୟିତ୍ୱରେ ଥିବା ପ୍ରଭାତୀ ପରିଡ଼ା ସ୍ପଷ୍ଟ କରିଛନ୍ତି ଯେ ସୁଭଦ୍ରା ଯୋଜନା ରାଜ୍ୟ ସରକାରଙ୍କ ଏକ ମୁଖ୍ୟ ପ୍ରାଥମିକତା। ମହିଳାଙ୍କ ଆର୍ଥିକ ସଶକ୍ତିକରଣ ଲକ୍ଷ୍ୟରେ ଆରମ୍ଭ ହୋଇଥିବା ଏହି ଯୋଜନା ଅଧୀନରେ ଆଗାମୀ ଚତୁର୍ଥ କିସ୍ତି ମଧ୍ୟ ନିର୍ଦ୍ଧାରିତ ସମୟରେ ଜାରି କରିବାକୁ ସରକାର ପ୍ରତିବଦ୍ଧ ବୋଲି ସେ କହିଛନ୍ତି। ଦର୍ଶକ ବନ୍ଧୁ, ସରକାରୀ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏଥର କେବଳ ଗୋଟିଏ କିସ୍ତି ନୁହେଁ, ଏକାଥରକେ ମିଳିବାକୁ ଯାଉଛି ଦୁଇଟି କିସ୍ତି। ନୂଆ ବର୍ଷ ଆରମ୍ଭ ସହିତ, ଅର୍ଥାତ ଜାନୁଆରୀ ମାସର ପ୍ରଥମ ପକ୍ଷରେ ଏହି ଟଙ୍କା ସିଧାସଳଖ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ଜମା ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଉପ ମୁଖ୍ୟମନ୍ତ୍ରୀଙ୍କ ଏହି ଖବର ସବୁଠୁ ଅଧିକ ଆଶ୍ୱାସନା ନେଇ ଆସିଛି ସେହି ହିତାଧିକାରୀମାନଙ୍କ ପାଇଁ, ଯେଉଁମାନେ ତୃତୀୟ କିସ୍ତି ସମୟରେ ବିଭିନ୍ନ କାରଣରୁ ବାଦ ପଡ଼ିଥିଲେ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯଦି ତୃତୀୟ କିସ୍ତିରେ କେହି ଡକୁମେଣ୍ଟ ତ୍ରୁଟି, ବ୍ୟାଙ୍କ ଖାତା ସମସ୍ୟା କିମ୍ବା ଇ-କେୱାଇସି ଅପୂର୍ଣ୍ଣତା କାରଣରୁ ଟଙ୍କା ପାଇନଥିଲେ, ତେବେ ସେମାନଙ୍କୁ ଏଥର ସୁଯୋଗ ଦିଆଯିବ। ସମ୍ପର୍କିତ ତ୍ରୁଟି ସଠିକ୍ କରିଲେ ଚତୁର୍ଥ କିସ୍ତି ସହିତ ବକେୟା ରାଶି ମଧ୍ୟ ମିଳିପାରେ ବୋଲି ସୂଚନା ମିଳିଛି। ଅର୍ଥାତ ଯେଉଁମାନେ ତୃତୀୟ କିସ୍ତି ପାଇନଥିଲେ, ସେମାନେ ଏକାଥରକେ ଚତୁର୍ଥ କିସ୍ତି ସହିତ ତୃତୀୟ କିସ୍ତି ମଧ୍ୟ ପାଇବେ। ଉପ ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି ଯେ ସରକାର କୌଣସି ଯୋଗ୍ୟ ହିତାଧିକାରୀଙ୍କୁ ବଞ୍ଚିତ କରିବାକୁ ଚାହୁଁନାହାନ୍ତି। ସେଥିପାଇଁ ସମସ୍ତ ଜିଲ୍ଲାରେ ତଥ୍ୟ ସତ୍ୟାପନ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଇଛି। ଅଙ୍ଗନବାଡ଼ି କର୍ମୀ, ମିଶନ ଶକ୍ତି ଗ୍ରୁପ ଓ ସ୍ଥାନୀୟ ପ୍ରଶାସନକୁ ଏହି କାମରେ ଜଡ଼ିତ କରାଯାଇଛି, ଯାହାଫଳରେ ଯୋଗ୍ୟ ମହିଳା ହିତାଧିକାରୀମାନେ ନିଶ୍ଚିତ ଭାବେ ତାଙ୍କର ଅଧିକାର ପାଇପାରିବେ। ଦର୍ଶକ ବନ୍ଧୁ, ସରକାରୀ ଆକଳନ ଅନୁସାରେ ଚତୁର୍ଥ କିସ୍ତି ଜାରି ହେବା ପରେ ରାଜ୍ୟର ଗ୍ରାମାଞ୍ଚଳ, ସହରାଞ୍ଚଳର ମହିଳାମାନଙ୍କ ଆର୍ଥିକ ସ୍ଥିତିରେ ଗୁରୁତ୍ୱପୂର୍ଣ୍ଣ ସୁଧାର ଦେଖାଯିବ। ଘରୋଇ ଆବଶ୍ୟକତା, ସ୍ୱାସ୍ଥ୍ୟ, ଶିକ୍ଷା, ଛୋଟ ଛୋଟ ଆତ୍ମନିର୍ଭର କାର୍ଯ୍ୟ ପାଇଁ ଏହି ଟଙ୍କା ବ୍ୟବହୃତ ହେବାର ଆଶା ରହିଛି। ଏହା ସହିତ ନୂଆ ବର୍ଷର ଆରମ୍ଭରେ ଏପରି ଆର୍ଥିକ ସହାୟତା ମିଳିବା ମହିଳା ହିତାଧିକାରୀଙ୍କ ମନୋବଳକୁ ଆହୁରି ଶକ୍ତ କରିବ ବୋଲି ସରକାର ଆଶା କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହି ମୁହୂର୍ତ୍ତରେ ସରକାର ସମସ୍ତ ହିତାଧିକାରୀମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ଅନୁରୋଧ କରିଛନ୍ତି। ବ୍ୟାଙ୍କ ଖାତା ସହିତ ଆଧାର ଲିଙ୍କ, ଇ-କେୱାଇସି ସମ୍ପୂର୍ଣ୍ଣ କରିବା, ମୋବାଇଲ ନମ୍ବର ଅଦ୍ୟତନ ରଖିବା, ଏହିସବୁ କାମ ସମୟରେ କରିବାକୁ କୁହାଯାଇଛି, ଯାହାଦ୍ୱାରା ଟଙ୍କା ଜମା ହେବାରେ କୌଣସି ବାଧା ସୃଷ୍ଟି ହେବ ନାହିଁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ଅପେକ୍ଷା ଶେଷ ହୋଇଛି। ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିର ଟଙ୍କା। ତ ଅପେକ୍ଷା କରନ୍ତୁ, ନୂଆ ବର୍ଷରେ ମିଳିବାକୁ ଯାଉଛି ଏକାଥରକେ ଦୁଇଟି କିସ୍ତି, ଅର୍ଥାତ 10,000 ଟଙ୍କା। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।